ଅଜଣା ଗାଡ଼ି ଧକ୍କାରେ ନାବାଳକର ମୃତ୍ୟୁ। ଯାଜପୁର କୁଆଖିଆ ନିକଟ ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣାରେ 7 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ମୃତକ ଛୋଟୁ ନାୟକଙ୍କ ପୁଅ ଆଦର୍ଶ ନାୟକ। ଗତକାଲି ରାସ୍ତାରେ ଠିଆ ହୋଇଥିବା ସମୟରେ ଆଦର୍ଶକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ସହ ଅଭିଯୁକ୍ତଙ୍କୁ ଧରିବା ଦାବିରେ ଆଜି ସ୍ଥାନୀୟ ଲୋକେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
କାଲି ସାର୍ ସନ୍ଧ୍ୟାବେଳେ ପିଲାଟା ତା ଭଉଣୀ ସହିତ ଆସୁଥିଲା ଏପଟେ, ଏଇପଟ ସାଇଡ଼୍ରେ ରାସ୍ତାଟା ଆସୁଥିଲା। ତ ଗୋଟେ ବାଇକ୍ ବାଲା କ'ଣ କଲା, ମାନେ ଗାଡ଼ି ସ୍ପିଡ଼ ଅଛି କି ଡ୍ରିଙ୍କ କରିଛନ୍ତି, I don't know, ମୁଁ ଜାଣିନି। ତ ସିଏ ଆସିକି ଛୁଆଟା ସାଇଡ଼୍ରେ ଅଛି, ତାକୁ ବାଡ଼େଇ ଦେଇକି ପଳେଇଲା। ଯେହେତୁ ପଳେଇଲା, ଆମେ ଏଠୁ ବାଇକ୍ ନ ଧରିକି ବାଇକ୍ଟା ରହିଲା, ସେ ଜୋରରେ ପଳେଇଲା, 300 ସିସି ବାଲା ଜୋରରେ ପଳେଇଲା। ଆମେ ପେସେଣ୍ଟକୁ ଆଗ ବଞ୍ଚାଇବାକୁ ଚାହିଁଲୁ, ତ ଆମେ ପେସେଣ୍ଟ ଆଗ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରୁ ସେ କଟକ ରେଫର କଲେ ସାର୍। ତ ଆମେ କଟକ ରେଫର, ଆମେ କଟକ ପଳେଇଲୁ କିମ୍ବା କଟକ ଯାଇକି ଇଏ କଲୁ। ତ କଟକରେ ରାତି 3ଟା ଆଡ଼ମିସନ୍ ହେଇଥିଲା ଆଇସିୟୁରେ, ଆଡ଼ମିସନ୍ 3ଟା ହେଇଥିଲା ଆଇସିୟୁ ହେଇଥିଲା। ତ ରାତି 3ଟା ସେ ସ୍ପଟ୍ ଡେଥ୍ କରିଦେଲା। ତ ଆମର ଏତିକି ଦାବି ଅଛି, ଆମର ହୋମ୍ ଷ୍ଟେ କରିବେ ଜିଲ୍ଲାପାଳ, ଲାଇଟ୍ ଆଜ୍ଞା। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ରାସ୍ତା ସେପର୍ଯ୍ୟନ୍ତ ବସିକି ରହିବୁ।
ମୁଁ ଖାଲି ଏତିକି, ମୋତେ ମୁଁ ଶୋଇଥିଲି ସାର୍ ଘରେ, ଖାଲି ଏତିକି ଖବର ଦେଲେ ନା ତ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ ଦୌଡ଼ି ଘରୁ ଆଇଲା, ମୋ ପୁଅ ପୁରା ବେକ ଭାଙ୍ଗି ସାରିଲାଣି।
ମୋ ପିଲାକୁ ନିଆ ଦରକାର ସାର୍, ମୋର କିଛି ଦରକାର। ମୋର 8 ବର୍ଷର ପୁଅ ଚାଲିଗଲା ଜଣକ ପାଇଁ। ଆଜି ଆମ ଛୁଆ ଗଲା, ଆଜି କେତେ ଛୁଆ କୁଆଡ଼େ ଚାଲିଯିବ, କିଏ ଦବ? ବହୁତ ଥର କେସ୍ ହେଲାଣି, କେହି କି ବୁଝୁନାହାନ୍ତି ଏଠି।